ଜିନ୍ଦାବାଦ।
ଦେଶରେ ଜନସଂଖ୍ୟା କେତେ? ଗତ 10 ବର୍ଷ ମଧ୍ୟରେ ଦେଶରେ ଜନସଂଖ୍ୟା କେତେ ବଢ଼ିଛି, ଏହାର ଟିକିନିଖି ତଥ୍ୟ ପାଇବା ପାଇଁ ଆସନ୍ତା 2021ରେ ଦେଶରେ ଜନଗଣନା କରାଯିବ। ତେବେ 2021ରେ ପ୍ରଥମ ଥର ପାଇଁ ଡିଜିଟାଲ ଉପାୟରେ ଜନଗଣନା କରାଯିବ। ଜନଗଣନା ପୂର୍ବରୁ ଜନଗଣନା ଭବନ ପାଇଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏହି ଜନଗଣନା ଭବନକୁ ପୂରା ସବୁଜ ରଙ୍ଗରେ ରଙ୍ଗୀନ କରାଯିବ। ଆସନ୍ତା 2021ରେ ଦେଶରେ 16ତମ ଜନଗଣନା ହେବ। ତେବେ ଚଳିତ ଥର ନୂଆ ପଦ୍ଧତି ଅର୍ଥାତ୍ ଡିଜିଟାଲ ଉପାୟରେ ଜନଗଣନା କରାଯିବ। ତେବେ ଏନେଇ ଅମିତ ଶାହା କହିଛନ୍ତି, ଯେକୌଣସି ଦେଶର ଭବିଷ୍ୟତରେ ହେବାକୁ ଥିବା ବିକାଶ ଯୋଜନା ପାଇଁ ଜନଗଣନା ସବୁଠୁ ବଡ଼ ଆଧାର। 2021ରେ ହେବାକୁ ଥିବା ଜନଗଣନା ମୋବାଇଲ ଆପ୍ ମାଧ୍ୟମରେ କରାଯିବ। ଏହି ଆପ୍ରେ ଜନଗଣନାର ସମସ୍ତ ତଥ୍ୟ ଉଲ୍ଲେଖ ରହିବ। ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।